ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ପୌରାଣିକ କଥାରେ ଆପଣମାନେ ଜାଣିବେ ପବିତ୍ର ସାବିତ୍ରୀ ଅମାବାସ୍ୟା କେବେ, ଯୋଡ଼ା ମାସରେ ପଡୁଛି, ଏହି ବର୍ଷ ଏହି ବ୍ରତ କରିବେ କି ନାହିଁ, ନୂଆ ବ୍ରତଧାରୀ ନୂଆ ବ୍ରତ ଆରମ୍ଭ କରିବେ କି ନାହିଁ, ନୂଆ ଓ ପୁରୁଣା ବ୍ରତଧାରୀଙ୍କ ପାଇଁ କେତୋଟି ବିଶେଷ ନିୟମ, ଆସୁଥିବା ଓଡ଼ିଆ ସାବିତ୍ରୀ ଅମାବାସ୍ୟାକୁ ନେଇ କିଛି ବିଶେଷ ସୂଚନା ରହିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନାଟି ଜାଣିବା। ଆମର ବିଧି ଅନୁସାରେ ପବିତ୍ର ସାବିତ୍ରୀ ଅମାବାସ୍ୟାଟି ଜ୍ୟେଷ୍ଠ ମାସର କୃଷ୍ଣପକ୍ଷର ଅମାବାସ୍ୟା ତିଥିରେ ପଡ଼ିଥାଏ। ଏହି ବର୍ଷ ପବିତ୍ର ସାବିତ୍ରୀ ଅମାବାସ୍ୟାଟି ଇଂରାଜୀ ମାସ ମେ ମାସର 16 ତାରିଖ ଶନିବାର ପଡ଼ୁଅଛି। କିନ୍ତୁ ଏହି ବର୍ଷ ଜ୍ୟେଷ୍ଠ ମାସରେ ଯୋଡ଼ା ମାସ ବା ମଳ ମାସ ରହୁଛି। ଜଣେ ଭଉଣୀ କମେଣ୍ଟରେ ପ୍ରଶ୍ନ କରିଥିଲେ, ଏହି ବର୍ଷ ନୂଆ ବ୍ରତଧାରୀ ବ୍ରତ କରିବେ କି ନାହିଁ? ଦେଖନ୍ତୁ, ମଳ ମାସ ବା ଯୋଡ଼ା ମାସ ସାଧାରଣତଃ ଗୋଟିଏ ସୌର ମାସରେ ଦୁଇଟି ଅମାବାସ୍ୟା ଆସିଲେ ତାହା ମଳ ମାସ ହୋଇଥାଏ, କିମ୍ବା ଦୁଇଟି ସଂକ୍ରାନ୍ତି ମଧ୍ୟରେ ଯଦି ଦୁଇଟି ଅମାବାସ୍ୟା ଆସିଥାଏ, ସେହି ଅମାବାସ୍ୟା ମଧ୍ୟରେ ରହୁଥିବା ସମୟଟିକୁ ଯୋଡ଼ା ମାସ ବା ମଳ ମାସ କୁହାଯାଏ। ଗୋଟିଏ ଭଲ ଶୁଦ୍ଧ ମାସରେ ଗୋଟିଏ ଫମ୍ପା ମାସ ମିଶି ମଳ ମାସ ହୋଇଥାଏ। ଆମର ପାଞ୍ଜିଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମାସରେ ପ୍ରଥମେ କୃଷ୍ଣପକ୍ଷ ଓ ପରେ ଶୁକ୍ଳପକ୍ଷ ଆସିଥାଏ, କିନ୍ତୁ ମଳମାସରେ ସର୍ବପ୍ରଥମେ ଶୁକ୍ଳପକ୍ଷ ଓ ପରେ କୃଷ୍ଣପକ୍ଷ ଆସିଥାଏ। ଏହି ମଳମାସଟି ମୁଖ୍ୟତଃ 12ଟି ମାସରେ ଯେକୌଣସି ମାସରେ ଆସିଥାଏ, ଯେପରି ଯୋଡ଼ା ଚୈତ୍ର, ଯୋଡ଼ା ଜ୍ୟେଷ୍ଠ, ଯୋଡ଼ା ଆଷାଢ଼, ଯୋଡ଼ା ଶ୍ରାବଣ ଆଦି। ବିଧି ଅନୁସାରେ ମଳମାସରେ ବା ଯୋଡ଼ା ମାସରେ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ବାରଣ ରହୁଅଛି। ସେହି ଦୃଷ୍ଟିରୁ ଏହି ବର୍ଷ ଯୋଡ଼ା ମାସଟି ଜ୍ୟେଷ୍ଠ ମାସରେ ରହୁଛି ଓ ଏହି ବର୍ଷ ଜ୍ୟେଷ୍ଠ ମାସଟି ଇଂରାଜୀ ମାସ ମେ ମାସର 2 ତାରିଖ ଶନିବାର ଠାରୁ ଆରମ୍ଭ ହେଉଅଛି ଏବଂ ମଳମାସ ବା ଯୋଡ଼ା ମାସଟି ମେ ମାସ 17 ତାରିଖ ରବିବାର ଠାରୁ ଆରମ୍ଭ ହୋଇ ଜୁନ ମାସ 15 ତାରିଖ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଏହି ଜ୍ୟେଷ୍ଠ ମାସଟି ମେ 2 ତାରିଖ ଠାରୁ ଆରମ୍ଭ ହୋଇ 16 ମେ ଶନିବାର ପର୍ଯ୍ୟନ୍ତ ଶୁଦ୍ଧ ଜ୍ୟେଷ୍ଠ ମାସରେ ରହୁଛି, ଯାହାକି ସମ୍ପୂର୍ଣ୍ଣ କୃଷ୍ଣପକ୍ଷ। କୃଷ୍ଣପକ୍ଷର ଅନ୍ତିମ ଦିନଟି 16 ମେ ଶନିବାର ପଡୁଛି, ଯାହାକି ଆମର ପବିତ୍ର ସାବିତ୍ରୀ ଅମାବାସ୍ୟା ରହୁଛି। ଭିଡ଼ିଓରେ ଆଗରୁ କହିଥିଲି ଯେ ଶୁକ୍ଳ ପକ୍ଷରେ ମଳମାସ ଆରମ୍ଭ ହୁଏ ବୋଲି। ଦେଖନ୍ତୁ, ଅମାବାସ୍ୟା ପରେ ଜ୍ୟେଷ୍ଠ ମଳମାସ ଆରମ୍ଭ ହେଉଅଛି, ମାନେ କୃଷ୍ଣପକ୍ଷର ଅମାବାସ୍ୟା ପରେ ଶୁକ୍ଳପକ୍ଷର ପ୍ରତିପଦା ଠାରୁ ଯୋଡ଼ା ମାସ ଆସିଯାଉଛି। ତେଣୁ ମଳମାସ ପୂର୍ବରୁ ଯେଉଁ କୃଷ୍ଣପକ୍ଷ ରହୁଛି, ତାହା ଶୁଦ୍ଧ ପକ୍ଷ। ସେଥିରେ ପଡୁଥିବା ସମସ୍ତ ପର୍ବପର୍ବାଣୀ, ଓଷା ବ୍ରତ ଆଦି ନିର୍ଦ୍ୱନ୍ଦ୍ୱରେ କରିପାରିବେ। ଯେଉଁମାନେ ସାବିତ୍ରୀ ଅମାବାସ୍ୟା କରୁଛନ୍ତି, ନିହାତି ବ୍ରତ କରିବେ, କୌଣସି ଅସୁବିଧା ନାହିଁ। ଏବଂ ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ଆରମ୍ଭ କରୁଛନ୍ତି, ନବବିବାହିତା ଅଟନ୍ତି, ସେମାନେ ମଧ୍ୟ ନିହାତି ବ୍ରତ କରନ୍ତୁ, କୌଣସି ଅସୁବିଧା ନାହିଁ। ତେଣୁ ଏହି ବର୍ଷ ଜ୍ୟେଷ୍ଠ ମାସରେ ମଳମାସ ଆସୁଥିଲେ ମଧ୍ୟ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ବ୍ରତ କରିପାରିବେ, ଯେହେତୁ ଅମାବାସ୍ୟା ପରେ ମଳମାସ ବା ଯୋଡ଼ା ମାସ ରହୁଛି। 16 ମେ ଶନିବାର ଦିନ ପବିତ୍ର ସାବିତ୍ରୀ ଅମାବାସ୍ୟା ବ୍ରତ ପଡୁଛି। ଏହି ଦିନ ସମସ୍ତେ ସାବିତ୍ରୀ ଅମାବାସ୍ୟା ବ୍ରତ ନିହାତି କରିବେ। ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରିବେ କିମ୍ବା ବ୍ରତ କରୁଛନ୍ତି, ଜାଣନ୍ତୁ କିଛି ଗୁପ୍ତ ନିୟମ। ବିଧି ଅନୁସାରେ ସାବିତ୍ରୀ ଅମାବାସ୍ୟାରେ କେଉଁ ଠାକୁରଙ୍କୁ ପୂଜା କରିବେ ଓ ଯମଦେବତାଙ୍କୁ ଏହି ଦିନ ପୂଜା କରିବେ କି ନାହିଁ? ସାବିତ୍ରୀ ଅମାବାସ୍ୟା ବ୍ରତଟି ମୁଖ୍ୟତଃ ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ମୁଖ୍ୟ ବ୍ରତ ଉପବାସ। କେହି କେହି ମଧ୍ୟ ଏହି ପବିତ୍ର ଅମାବାସ୍ୟାରେ ଭଗବାନ ଶିବ ପାର୍ବତୀଙ୍କୁ ଓ ବଟ ବୃକ୍ଷ ମୂଳେ ମଧ୍ୟ ବଟ ସାବିତ୍ରୀ ଅମାବାସ୍ୟା ପୂଜା କରିଥାନ୍ତି। ଯେଉଁମାନେ ବଟ ସାବିତ୍ରୀ ଅମାବାସ୍ୟା କରୁଛନ୍ତି, ସେମାନେ ବଟବୃକ୍ଷ ମୂଳେ ସାବିତ୍ରୀଙ୍କୁ ପୂଜା ଆରାଧନା କରିଥାନ୍ତି। ଯାହାର ଘରେ ପୂର୍ବରୁ ସାବିତ୍ରୀ ଅମାବାସ୍ୟା ଯେଉଁ ବିଧିରେ ପାଳନ କରାଯାଉଛି, ଠିକ୍ ସେହି ବିଧିରେ ପାଳନ ସମସ୍ତେ କରନ୍ତୁ। ଅମାବାସ୍ୟାରେ ଚାହିଁଲେ ଯମରାଜାଙ୍କୁ ମଧ୍ୟ ମନ୍ଦିରରେ ପୂଜା ଆରାଧନା କରିପାରିବେ। ଯେହେତୁ ନିୟମ ଅନୁସାରେ ସାବିତ୍ରୀ ଯମଦେବତାଙ୍କୁ ପୂଜା ଆରାଧନା କରି ସ୍ୱାମୀଙ୍କୁ ଫେରି ପାଇଥିଲେ, ତେଣୁ ଏହି ଦିନ ଯମରାଜାଙ୍କୁ ମଧ୍ୟ ପୂଜା ଆରାଧନା କରିପାରିବେ। ଏବେ ଚାଲନ୍ତୁ ଜାଣିବା ସାବିତ୍ରୀ ଅମାବାସ୍ୟା ବ୍ରତଟି ଅବିବାହିତ କନ୍ୟା କରିପାରିବେ କି ନାହିଁ। ସାଧାରଣତଃ ପ୍ରତ୍ୟେକ ହିନ୍ଦୁ ବିବାହିତା ମହିଳା ଓ ନବବିବାହିତା ମହିଳା ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଓ ପରିବାରରେ ସୁଖ, ଶାନ୍ତି ଏବଂ ସୌଭାଗ୍ୟ ଅର୍ଜନ ଉଦ୍ଦେଶ୍ୟରେ ସାବିତ୍ରୀ ଅମାବାସ୍ୟା ବ୍ରତଟି କରିଥାନ୍ତି। ଅବିବାହିତ କନ୍ୟାମାନେ ଏହି ଅମାବାସ୍ୟା ବ୍ରତଟି କରିବା ଉଚିତ ନୁହଁ।
ଏବେ ଆସନ୍ତୁ ଜାଣିବା ପୂଜା କେଉଁଠାରେ କରିବେ। ବିଧି ଅନୁସାରେ ସାବିତ୍ରୀ ଅମାବାସ୍ୟା ପୂଜାଟି ଘରେ ଶିଳ ଏବଂ ଶିଳପୁଆରେ ଲକ୍ଷ୍ମୀନାରାୟଣଙ୍କର ପ୍ରତିମା ନିର୍ମାଣ କରାଯାଏ। ଲକ୍ଷ୍ମୀନାରାୟଣଙ୍କ ସ୍ୱରୂପରେ ପୂଜା ଆରାଧନା କରାଯାଏ। ତେଣୁ ଘରେ ଅମାବାସ୍ୟାର ପୂଜା ଆୟୋଜନ କରି ବ୍ରାହ୍ମଣଙ୍କୁ ଡକାଇ ସମସ୍ତେ ଏକତ୍ର ହୋଇ ଘରେ ପୂଜା କରିବା ଉଚିତ। ଯଦି କୌଣସି କାରଣବଶତଃ ଘରେ କରିବାକୁ ସୁବିଧା ହେଉନାହିଁ, ତେବେ ସାବିତ୍ରୀଙ୍କର ମନ୍ଦିରକୁ କିମ୍ବା ଲକ୍ଷ୍ମୀନାରାୟଣଙ୍କର ମନ୍ଦିରକୁ ଯାଇ ମଧ୍ୟ ଏହି ପୂଜାଟି କରିପାରିବେ। ଛୁତକ, ମୃତକ ଓ ଅଶୌଚରେ ଥିଲେ ବା ପିରିୟଡ୍ସ ଟାଇମରେ ଥିଲେ ଏହି ବ୍ରତ କରିବେ କି ନାହିଁ, ଆସନ୍ତୁ ଜାଣିବା। ଶାସ୍ତ୍ରର ବିଧି ଅନୁସାରେ ଛୁତକ କିମ୍ବା ମୃତକରେ ଥିଲେ ପୂଜା ଆଦୌ କରିବା ଉଚିତ ନୁହଁ। କିନ୍ତୁ ଅଶୌଚ ଅର୍ଥାତ୍ ମାସିକ ଧର୍ମରେ ଥିଲେ ପୂଜା ସାମଗ୍ରୀ ଯଥା ଶାଢ଼ୀ, ଚୁଡ଼ି, ଅଳଙ୍କାର ସହିତ ପୂଜା ଦ୍ରବ୍ୟ ଆଦିକୁ ନ ଛୁଇଁ ଅନ୍ୟ ଦ୍ୱାରା ମନ୍ଦିର କିମ୍ବା ପୂଜା ସ୍ଥାନଠାରେ ପୂଜା କରାଇ ଆଣି ରଖିପାରିବେ ଓ ପରବର୍ତ୍ତୀ ସମୟରେ ଭଲ ଦିନ ଦେଖି ତାହାକୁ ବ୍ୟବହାର କରିପାରିବେ। ଏବଂ ପୂଜା ଦିନ ପୂଜା ଆସ୍ଥାନକୁ ନିକଟକୁ ନ ଯାଇ ଦିନସାରା ଉପବାସ ରହିବେ ଓ ମନରେ ଭଗବାନ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରିପାରିବେ। ଏବେ ଆସନ୍ତୁ ଜାଣିବା ଗର୍ଭବତୀ ମହିଳାମାନେ ସାବିତ୍ରୀ ଅମାବାସ୍ୟା ବ୍ରତ ଉପବାସ କରିବେ କି ନାହିଁ। ଆପଣ ଯଦି ଗର୍ଭବତୀ ଅଟନ୍ତି, ସାବିତ୍ରୀ ଅମାବାସ୍ୟା ବ୍ରତ କରିପାରିବେ, କିନ୍ତୁ ନିଜ ଶରୀରର ସକ୍ଷମକୁ ଦେଖି। ପୂଜା ସମାପନ ପରେ ଲଘୁପାକ ଦ୍ରବ୍ୟ ସହିତ ଫଳ ଆହାର କରି ବ୍ରତ କରିପାରିବେ। ପୂଜା ପାଇଁ ବାପଘରୁ ଆସିଥିବା ଭାର ଦ୍ରବ୍ୟରେ ପୂଜା କରିବେ କି ନାହିଁ, ଆସନ୍ତୁ ଜାଣିବା। ମାନ୍ୟତା ଅନୁସାରେ ପ୍ରତ୍ୟେକ ସଧବା ନାରୀଙ୍କ ପାଇଁ ନିଜ ବାପାଙ୍କ ଘରୁ ସାବିତ୍ରୀ ବ୍ରତ ଉଦ୍ଦେଶ୍ୟରେ ସୌଭାଗ୍ୟ ଭାର ଆସିଥାଏ, ଯେଉଁଥିରେ ପୂଜା ପାଇଁ ପାଚିଲା ଫଳ, ନଡ଼ିଆ, ଋତୁକାଳୀନ ନୂଆ ଫଳ ଅର୍ଥାତ୍ ଆମ୍ବ, ସପୁରୀ, ପଣସ ଆଦି ଜ୍ୟେଷ୍ଠ ମାସର ଆଦ୍ୟ ଫଳ ରହିଥାଏ। ଏହା ସହିତ ନୂଆ ଶାଢ଼ୀ, ଚୁଡ଼ି, ବ୍ରତ ପାଇଁ ପାଟଫୁଲି, କଳାମାଳି ସହିତ ସମସ୍ତ ପ୍ରକାର ଶୃଙ୍ଗାର ଦ୍ରବ୍ୟ ଓ ଅଳଙ୍କାର ଆଦି ଆସିଥାଏ। ଏହାକୁ ପୂଜାରେ ଲାଗି କରି ବ୍ରତଧାରୀ ପୂଜା କରିଲେ ସୌଭାଗ୍ୟ ପ୍ରାପ୍ତ କରନ୍ତି ଓ ସ୍ୱାମୀଙ୍କର ଦୀର୍ଘାୟୁ ହୋଇଥାଏ। ତେଣୁ ବାପଘରୁ ଆସିଥିବା ପୂଜା ଦ୍ରବ୍ୟରେ ହିଁ ସାବିତ୍ରୀ ଅମାବାସ୍ୟା ବ୍ରତଟି କରିବା ଉଚିତ। ଯେଉଁମାନଙ୍କର ବାପଘର ସହିତ କୌଣସି ସମ୍ପର୍କ ନାହିଁ, ନିଜେ ମଧ୍ୟ ଚାହିଁଲେ ବ୍ରତ ଉପଯୋଗୀ ଦ୍ରବ୍ୟ କିଣି ସାବିତ୍ରୀ ଅମାବାସ୍ୟା ବ୍ରତ କରିପାରିବେ। ଚାଲନ୍ତୁ ଜାଣିବା ପୂଜା ପରେ ବ୍ରତଧାରୀ କ'ଣ ଖାଇବେ, କ'ଣ ନାହିଁ। ଯେଉଁମାନେ ଏହି ଦିନ ବ୍ରତ ରଖୁଛନ୍ତି, ମୁଖ୍ୟତଃ ପୂର୍ବଦିନ ରାତିରେ ଅନ୍ନ ଭୋଜନ କରିବେ ନାହିଁ, ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ରାତିରେ ଅନ୍ନ ଭୋଜନ କରିବେ ନାହିଁ। ସାମାନ୍ୟ ଲଘୁପାକ ଦ୍ରବ୍ୟ ଭୋଜନ କରି ପରଦିନ ଅମାବାସ୍ୟା ବ୍ରତ ପାଇଁ ପ୍ରସ୍ତୁତ ହେବେ। ସାବିତ୍ରୀ ଅମାବାସ୍ୟା ପୂଜାଟି ସମାପନ ପରେ ପୂଜାର ଭୋଗଦ୍ରବ୍ୟ, ପାଚିଲା ଫଳ, ଫଳରସ, ଶାଗୁ, ପଣା, ଗଜାମୁଗ ଆଦି ଖାଦ୍ୟ ଗ୍ରହଣ କରିପାରିବେ, କିନ୍ତୁ କୌଣସି ରନ୍ଧା ଦ୍ରବ୍ୟ ଗ୍ରହଣ କରିବେ ନାହିଁ କିମ୍ବା ଆମିଷ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ଓ ଶୁଦ୍ଧିକ୍ରିୟାର ଖାଦ୍ୟ ଗ୍ରହଣ କରିବେ ନାହିଁ। ଯେଉଁମାନେ ସାବିତ୍ରୀ ଅମାବାସ୍ୟା ବ୍ରତ କରିବା ପାଇଁ ଚାହୁଁଛନ୍ତି ବା କରୁଛନ୍ତି, ଏହି ଦିନ କ'ଣ କରିବେ, କ'ଣ ନାହିଁ, ଆସନ୍ତୁ ଜାଣିବା। ଏହି ଦିନ ଯେଉଁମାନେ ସାବିତ୍ରୀ ଅମାବାସ୍ୟା ବ୍ରତ ରଖୁଛନ୍ତି, ମୁଖ୍ୟତଃ ଚୁଟି, ନଖ ଆଦି କାଟିବେ ନାହିଁ, ତେଲ ଲଗାଇବେ ନାହିଁ, ହାତରୁ ନଖ ଆଦି କାଟିବେ ନାହିଁ। ଏହି ଦିନ ଚିରା ଫଟା ବସ୍ତ୍ର, କଳା ରଙ୍ଗର ବସ୍ତ୍ର ଆଦୌ ପରିଧାନ କରିବେ ନାହିଁ। ପରିବାର ମଧ୍ୟରେ ଝଗଡ଼ା ସୃଷ୍ଟି କରିବେ ନାହିଁ। ଚିରା ଫଟା ବସ୍ତ୍ର ଆଦି ସିଲେଇ କରିବେ ନାହିଁ। ପିନ୍ଧିଥିବା ଅଳଙ୍କାର ଆଦି ଏହି ଦିନ ଶରୀରରୁ ଆଦୌ କାଢ଼ିବେ ନାହିଁ। ସାବିତ୍ରୀ ବ୍ରତରେ କାହା ନାମରେ କେତୋଟି ଗଣ୍ଠି ପକାଇବେ ଓ କେଉଁ ରଙ୍ଗର ବ୍ରତ ଏହି ଦିନ ପୂଜା କରିବେ, ଆସନ୍ତୁ ଜାଣିବା। ଯେଉଁମାନେ ସାବିତ୍ରୀ ଅମାବାସ୍ୟାରେ ସାବିତ୍ରୀ ବ୍ରତ କରୁଛନ୍ତି, ମୁଖ୍ୟତଃ ହଳଦିଆ ରଙ୍ଗର କିମ୍ବା ନାଲି ରଙ୍ଗର ବ୍ରତ ପୂଜା କରିପାରିବେ। ବ୍ରତଟିରେ ଲକ୍ଷ୍ମୀନାରାୟଣଙ୍କ ନାମରେ 7 ଗୋଟି ଗଣ୍ଠି ପକାଇବେ ଓ ସମ୍ପୂର୍ଣ୍ଣ ପୂଜା ସମାପନ ପରେ ଲକ୍ଷ୍ମୀନାରାୟଣଙ୍କୁ ବ୍ରତଟି ସ୍ପର୍ଶ କରାଇ ଆଣି ଡାହାଣ ହାତରେ ପରିଧାନ କରିବେ। ଏବେ ଚାଲନ୍ତୁ ଜାଣିବା ପୂଜାରେ କେଉଁ ରଙ୍ଗର ବସ୍ତ୍ର, ଚୁଡ଼ି ପୂଜା କରିବେ, ପିନ୍ଧିବେ। ମୁଖ୍ୟତଃ ସାବିତ୍ରୀ ଅମାବାସ୍ୟା ପୂଜାଟି ସଧବା ହିନ୍ଦୁ ବିବାହିତା ମହିଳା କରିଥାନ୍ତି। ତେଣୁ ଜଣେ ବିବାହିତା ମହିଳାର ସମସ୍ତ ଶୃଙ୍ଗାର ଦ୍ରବ୍ୟ ସହିତ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ଆଦି ଏହି ଦିନ ପୂଜାରେ ଲାଗି କରି ପୂଜା ସମାପନ ପରେ ଏସବୁ ଦ୍ରବ୍ୟ ପରିଧାନ କରିବା ଉଚିତ। ପୂଜା ସମାପନ ପରେ ବ୍ରତଧାରୀ କ'ଣ କରିବେ, ଆସନ୍ତୁ ଜାଣିବା। ପୂଜାରେ ଲାଗି ହୋଇଥିବା ଶାଢ଼ୀ, ଚୁଡ଼ି, ବ୍ରତ ଆଦିକୁ ନିଜେ ପିନ୍ଧିବେ ଏବଂ ପରିବାରରେ ସମସ୍ତ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବେ ଏବଂ ନିଜ ସ୍ୱାମୀଙ୍କ ଠାରୁ ମଧ୍ୟ ଆଶୀର୍ବାଦ ନେବେ। ନିଜ ଘର ନିକଟରେ ଥିବା ଭଗବାନ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ହେଉ କିମ୍ବା ମହାଦେବଙ୍କ ମନ୍ଦିରକୁ ଯାଇ ଉଭୟ ସ୍ୱାମୀ ସ୍ତ୍ରୀ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଅନ୍ତିମରେ ପୂଜାରେ ଲାଗି ହୋଇଥିବା ପ୍ରସାଦକୁ ଭୋଗ ସ୍ୱରୂପରେ ଗ୍ରହଣ କରିବେ। ଏହି ଦିନ ବ୍ରତ ପୂଜା ପାଇଁ ପ୍ରାତଃ ସମୟରୁ ସ୍ନାନାଦି କର୍ମ ସମାପନ କରି ବ୍ରତ ପାଇଁ ସଂକଳ୍ପ କରି ବ୍ରତ ପୂଜାଟି ଆରମ୍ଭ କରିବେ। ପୂଜା ସମାପନ ପର୍ଯ୍ୟନ୍ତ ଉପବାସ ରହିବେ ଏବଂ ପୂଜା ସମାପନ ପରେ ପ୍ରସାଦ ଗ୍ରହଣ କରିବେ। ଏ ଥିଲା ସାବିତ୍ରୀ ଅମାବାସ୍ୟାକୁ ନେଇ କିଛି ବିଶେଷ ସୂଚନା। ପରବର୍ତ୍ତୀ ଅଧ୍ୟାୟରେ ସାବିତ୍ରୀ ଅମାବାସ୍ୟାର ସମ୍ପୂର୍ଣ୍ଣ ସରଳ ପୂଜା ବିଧି ଜାଣିପାରିବେ। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଏବଂ ଜୟ ଲକ୍ଷ୍ମୀ ନାରାୟଣ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ ଓ ଏହିପରି ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ନିହାତି ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।